ତେଲେଙ୍ଗାନା ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ପରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଇସଲାମ ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କ ଉପରେ ଟିପ୍ପଣୀ ଦେଇ ବିବାଦକୁ ଆସିବା ପରେ ଗତବର୍ଷ ଅଗଷ୍ଟରେ ଦଳରୁ ନିଲମ୍ବିତ ହୋଇଥିବା ଟି ରାଜା ସିଂଙ୍କୁ ବିଜେପି ପୁଣି ଥରେ ଟିକେଟ୍ ଦେଇଛି। ହାଇଦ୍ରାବାଦ ହାଟ ଉପରେ ଥିବା ଗୋସମହଲ ଆସନରୁ ଟି ରାଜା ସିଂଙ୍କୁ ପୁଣି ଦଳ ପ୍ରାର୍ଥୀ କରିଛି। ରାଜା ସିଂ ଗତ ନିର୍ବାଚନରେ ଏହିଠାରୁ ବିଜୟୀ ହୋଇ ବିଧାୟକ ମଧ୍ୟ ଥିଲେ। ହେଲେ 2022 ଅଗଷ୍ଟରେ ଇସଲାମ ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେବାରୁ ବିବାଦ ଦେଖାଦେଇଥିଲା। ଏହାପରେ ଦଳ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ନିଲମ୍ବନ କରିଥିଲା। ହେଲେ ଏବେ ନିର୍ବାଚନ ପୂର୍ବରୁ ତାଙ୍କ ଜବାବରେ ଦଳ ସନ୍ତୁଷ୍ଟ ହୋଇ ପୁଣି ପ୍ରାର୍ଥୀ କରିଥିବା କୁହାଯାଉଛି। ତେବେ ଦଳ ତାଙ୍କୁ ପୁଣି ଥରେ ସୁଯୋଗ ଦେଇଥିବାରୁ ସେ କୃତଜ୍ଞ ବୋଲି ବିଧାୟକ ରାଜା ସିଂ କହିଛନ୍ତି।
जिन्होंने मुझ पर विश्वास करके कि हाँ, राजा सिंह ने जो कमेंट किया था उसमें कुछ भी गलत नहीं है, वो सभी चीज़ों को देखते हुए मेरा सस्पेंशन हटाया है सबसे पहले। और अभी अभी मुझे पता चल रहा है कि अभी फर्स्ट लिस्ट बीजेपी की आई है और उसमें गोशामहल विधानसभा से ही मेरा नाम आया है, इसलिए मैं पार्टी को बहुत बहुत हृदय से धन्यवाद प्रकट करता हूँ।
ସେପଟେ ପ୍ରାର୍ଥୀ ଘୋଷଣା ନେଇ ତେଲେଙ୍ଗାନା ରାଜ୍ୟ ବିଜେପି ସଭାପତି ଜି କିଷାନ ରେଡ୍ଡି କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 52 ଜଣଙ୍କ ନାଁ ଘୋଷଣା କରାଯାଇଛି। ଏଥିରେ 3 ଜଣ ବିଧାୟକ, 3 ଜଣ ସାଂସଦ ଓ 12 ଜଣ ମହିଳା ଅଛନ୍ତି। ତେଲେଙ୍ଗାନା IT ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ କେସିଆରଙ୍କ ପୁଅ କେଟିଆରଙ୍କ ବିପକ୍ଷରେ ଦଳ ସିରସିଲା ଆସନରୁ ରାଣୀ ରୁଦ୍ରମା ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି। ସେହିପରି ଶାସକ ଦଳ ବିଆର୍ଏସ୍ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଏଟେଲା ରାଜେନ୍ଦ୍ରଙ୍କୁ ହୁଜୁରାବାଦରୁ ଟିକେଟ୍ ଦିଆଯାଇଛି। ତେବେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କିଷାନ କହିଛନ୍ତି।
जो लिस्ट किया है उसमें प्रत्याशी वो सीनियर लीडर्स है, सभी लोग इसमें शामिल है। 3 सांसद भी लड़ रहे और 3 विधायक भी लड़ रहे, लगभग 12 एक्स एमएलएस भी है, लगभग 3 एक्स एमपीज भी है, म्यूनसिपल चेयरमैन भी है। ऑलमोस्ट जो लिस्ट आज घोषणा करने के बाद सभी एक अच्छे रेस्पॉन्स जनता के बीच में से आ रहे। पॉलिटिकल सेक्टर के अंदर भी, टीवी डिस्कशन के अंदर भी बीजेपी अच्छा मेहनत करके, एक्सरसाइज करके अच्छा लिस्ट लाया, ऐसा सबका रिस्पांस है। मेरा पूरा विश्वास है फाइनल लिस्ट भी ऐसे ही रहेंगे और चुनाव में भी ऐसी रिस्पांस हमारे को मिलेगा।
ଟି ରାଜା ସିଂଙ୍କୁ ପ୍ରାର୍ଥୀ କରିବାକୁ ନେଇ ହାଇଦ୍ରାବାଦ ସାଂସଦ ତଥା ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ବିଜେପିକୁ ସମାଲୋଚନା କରିଛନ୍ତି। ରାଜାଙ୍କୁ ପ୍ରାର୍ଥୀ ବିଜେପି ନିଜର ପରିଚୟ ଦେଇଛି। ଏଭଳି ମନୋଭାବକୁ ବିଜେପି ପ୍ରୋତ୍ସାହନ ଦେଉଛି ବୋଲି ଓୱେସୀ ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ସେପଟେ ରାଜାଙ୍କ ନିଲମ୍ବନ ପ୍ରତ୍ୟାହାରକୁ ଏକ ନାଟକ ବୋଲି କହିଛି କଂଗ୍ରେସ।
देखिए, भारतीय जनता पार्टी वो तो एक दिखावा था, उनका सस्पेंशन एक दिखावा था, उससे ज़्यादा कुछ नहीं था। ये बात सबको मालूम था कि आगे चलकर उनको इसका इनाम दिया जाएगा। अब वो समय आ गया जब उनको इनाम देने का वक्त आ गया है, तो उनको विधायक की चुनाव लड़ने की उनको सूची में उनको डाला गया है। तो ये तो भारतीय जनता पार्टी का एक पुरानी नीति रही है।
ଆସନ୍ତା ନଭେମ୍ବର 30 ତାରିଖରେ ଗୋଟିଏ ପର୍ଯ୍ୟାୟରେ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଭୋଟ ଗ୍ରହଣ ହେବ। ଡିସେମ୍ବର 3 ତାରିଖରେ ଫଳାଫଳ ଆସିବ। ଗତଥର 2018ରେ ବିଧାନସଭା ନିର୍ବାଚନରେ ବିଜେପି ତେଲେଙ୍ଗାନାର 119ଟି ସିଟ୍ ମଧ୍ୟରୁ 108ଟିରେ ନିଜ ପ୍ରାର୍ଥୀ ଦେଇଥିଲା। ଏଥିମଧ୍ୟରୁ ବିଜେପି କେବଳ ଗୋଟିଏ ଆସନ ଗୋସମହଲରୁ ହିଁ ଜିତିଥିଲା। Bureau report, Odisha Reporter.